ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୁହାର। ମୁଇଁ ରିମା, ମୋର୍ ଓଡ଼ିଆ ବ୍ଲଗର ରିମା ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ସମସ୍ତେ ଭଲ୍ ଅଛୁଁ। ତ ଫ୍ରେଣ୍ଡସ୍, ଝିଲି ବହେନକେ ବି ଇଟା ଏମଏଲଏଙ୍କର ହାତ ଇଟା ସମ୍ମାନିତ କରାଯାଉଛେ। ଆଉ ଝିଲି ବହେନର ବି ଦୁଇଟା ଚ୍ୟାନେଲ୍ ଅଛେ, ୟୁଟ୍ୟୁବ୍ ଚ୍ୟାନେଲ୍। ଗୋଟିଏ ହେଲା ପ୍ରିୟାଦୀପ ସମ୍ବଲପୁରୀ ବ୍ଲଗ୍ ଆଉ ଗୋଟିଏ ପ୍ରିଦୀପ ସମ୍ବଲପୁରୀ ବ୍ଲଗ୍। ତ ଇ ଚ୍ୟାନେଲ୍କେ ଆପଣମାନେ ଯାଇକରି ଦେଖିବେ ଆଉ ଟିକେ ସପୋର୍ଟ କରିବେ ଝିଲି ବହେନକେ ବି। ଆଉ ଝିଲିର୍ ସାଙ୍ଗେ ବି ମିଶିକରି ବହୁତ ଭଲ୍ ଲାଗଲା, ବହୁତ ଖୁସି ଲାଗଲା। ଝିଲି ବହେନ ବହୁତ ଭଲଟେ ଅନ୍। ତ ଫ୍ରେଣ୍ଡସ୍, ଇଟା ହେଉଛନ୍ ରୀନା ଦିଦି। ରୀନା ଦିଦି ବି ମାନେ ଏମଏଲଏଙ୍କର ହାତ ଇଟା ସମ୍ମାନିତ ହଉଛନ୍, ମାନପତ୍ର ଗ୍ରହଣ କରୁଛନ୍। ତ ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଦେଖିବେ ଆର୍ ତାଙ୍କୁ ବି ସମସ୍ତେ ସପୋର୍ଟ କରିବେ। ଆଉ ରୀନା ଦିଦି ବି ବହୁତ ଭଲ୍ ଆଉ ତାଙ୍କର୍ ସାଙ୍ଗେ ବି ଭେଟ ପଡ଼ିକରି ବହୁତ ଭଲ୍ ଲାଗଲା, ବହୁତ ଖୁସି ଲାଗଲା। ଆଉ ଇଟା ବି ଗୋଟେ ଭଉଣୀ ଅନ୍। ଆଉ ଇ ଭଉଣୀଙ୍କର ନାଁ ମୁଇଁ ସୋର୍ ନାଇଁ କର୍ବା। ଇ ଭଉଣୀର୍ ସାଙ୍ଗେ ବି ମିଶିକରି ବହୁତ ଭଲ୍ ଲାଗଲା। ତାଙ୍କର୍ ସାଙ୍ଗେ ଆମେ ଫାର୍ଷ୍ଟ ଟାଇମ୍ ଇଟା ମାନେ ଭେଟ ପଡ଼ଲୁ ଆମେ। ସେ ବି ଏମଏଲଏଙ୍କର ହାତ ଇଟା ମାନପତ୍ର ଗ୍ରହଣ କରୁଛନ୍। ତ ଦେଖୁନ୍, ଭିଡ଼ିଓ ଆଗକେ ବହୁତ ଭଲ୍ ଲାଗ୍ବା ବୋଲିକରି ମୁଇଁ ବି ଆଶା କରୁଛେଁ ଆଉ ଆପଣମାନଙ୍କୁ ବି ଭଲ୍ ଲାଗ୍ବା। ତ ଇ ପ୍ରୋଗ୍ରାମ୍ ଇନ୍ତା ହେବା ବୋଲିକରି ମୁଇଁ ବି ନାଇଁ ଜାନିଥାଇ। ଆଉ ଇଟା ଫାର୍ଷ୍ଟ ଟାଇମ୍ ଏ ପ୍ରୋଗ୍ରାମ୍କେ ଯାଇକରି ଏତ୍କି ଭଲ୍ ଲାଗଲା ଯେ କହନେ ନ। ମାନେ ସମସ୍ତେ ବଡ଼ ବଡ଼ ୟୁଟ୍ୟୁବର୍ ମାନେ ବି ଆସିଥିଲେ, ସମସ୍ତଙ୍କର ସାଙ୍ଗେ ମୁଇଁ ଭେଟ ପଡ଼ମି ବୋଲିକରି ହିଁ ନାଇଁ ଭାବିଥାଇ। ତ ଫ୍ରେଣ୍ଡସ୍, ଇ ପ୍ରୋଗ୍ରାମ୍କେ ଅକ୍ଷୟ ସରାଫ ଦାଦା ଆରେଞ୍ଜ କରିଛନ୍ ଆଉ ସେ ନିର୍ଦ୍ଦେଶକ ବି ଅନ୍ ଇ ପ୍ରୋଗ୍ରାମ୍ର। ଆଉ ତ ଫ୍ରେଣ୍ଡସ୍, ଦାଦା ସମସ୍ତଙ୍କୁ ନିଜର ବହେନ ଭଳିଆ ଦେଖସନ୍। ଆଉ ସେ ଦାଦା ଲାଗି ବୋଲିକରି ଆମେ ସମସ୍ତେ ମାନେ ସବୁ ୟୁଟ୍ୟୁବର୍ ମାନେ ଆଉ ସମସ୍ତେ ମାନେ ଏକଜୁଟ ହେଇପାରିଛୁଁ। ଆଉ ଦାଦାଙ୍କୁ ବି ବହୁତ ବହୁତ ଧନ୍ୟବାଦ ମୋର୍ ଆଡ଼ୁ। ତ ଫ୍ରେଣ୍ଡସ୍, ଦାଦା ସାଙ୍ଗେ ଆମେ ପହେଲା ଭେଟ ପଡ଼ିଥିଲୁ ଆମେ ମାନେ ପାଟନାଗଡ଼ର କାହ୍ନା ନର୍ସରୀରେ। ଆଉ 2 ନମ୍ବର ଭେଟ ପଡ଼ିଥିଲୁ ମାନେ ଆମର୍ ଅମଲିପାଲିର କୁକେତିରା ଗାଁର ରାମ ମନ୍ଦିର ପ୍ରତିଷ୍ଠା ବେଲେ ଆସିଥିଲେ ଦାଦା। ମାନେ ହଠାତ୍ ସେଠାନେ ଦେଖିଲି କି ମୋତେ ବହୁତ ମାନେ ଖୁସି ଲାଗଲା ଆଉ ଭଲ୍ ଲାଗଲା ଦାଦା ସାଙ୍ଗେ ଭେଟ ପଡ଼ିକରି। ତ ଆଉ ଦାଦା ଏଡ଼େ ବଡ଼ ପ୍ରୋଗ୍ରାମଟେ କରୁଛନ୍ ବୋଲିକରି ବି ବହୁତ ଖୁସି ଲାଗଲା ଆମକୁ। ଆଉ ଦାଦା ଲାଗି ବୋଲିକରି ଆମେ ସମସ୍ତେ ମାନେ ଏକଜୁଟ ହେଇପାରିଛୁଁ ଇ ଜାଗାରେ। ଆଉ ଆମର୍ ଅମଲିପାଲିନୁ ତ ମାନେ ନୂଆପଡ଼ା ଡିଷ୍ଟ୍ରିକ୍ଟର କୋମନା ବ୍ଲକ୍ ନିକେ ଆମକୁ 220 କିଲୋମିଟର ପଡ଼ିଗଲା। ତଥାପି ବି ଆମେ ଯାଇକରି ସେ ମାନେ ପହଞ୍ଚିଥିଲୁ ସେ ଜାଗାକେ। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମାନେ ନ୍ୟୁଜ୍ ଚ୍ୟାନେଲ୍ ମାନେ ଇଟା ଆସିଛନ୍, OTV ଆଉ ଚ୍ୟାନେଲ୍ ମାନେ ଇଟା ଆସିଛନ୍ ଆଉ ହେମଲତା ଦିଦିନୁ ଇଟା ଇଣ୍ଟରଭ୍ୟୁ କରୁଛନ୍। ତ ହେମଲତା ଦିଦିର୍ ସାଙ୍ଗେ ବି ମିଶିକରି ବହୁତ ଖୁସି ଲାଗଲା, ବହୁତ ଭଲ୍ ଲାଗଲା। ଆମେ ବି ନାଇଁ ଜାନିଥାଇ, ହେମଲତା ଦିଦି ସାଙ୍ଗେ ଇଟା ଫାଷ୍ଟ ଭେଟ ପଡ଼ଲୁ। ତ ଦିଦି ବି ବହୁତ ଭଲ୍। ଇ ପ୍ରୋଗ୍ରାମଟା HN official YouTube ଚ୍ୟାନେଲରେ ହେଇଥିଲା।
ସବୁ ହେବା। ହାୟ ତୋ ବିନେ ଗୋପପୁର ହେବା ଅନ୍ଧାର। ହାୟ ତୋ ବିନେ ଗୋପପୁର ହେବା ଅନ୍ଧାର। ନାଇଁ ଯା ନାଇଁ ଯା କାହ୍ନୁ ଛାଡ଼ି ମଥୁରାପୁର। ମଧୁପୁର ଗଲେ ଜାନରେ ସବୁ ହେବା ଅନ୍ଧାର। ହାୟ ତୋ ବିନେ ଗୋପପୁର ହେବା ଅନ୍ଧାର। ହାୟ ତୋ ବିନେ ଗୋପପୁର ହେବା ଅନ୍ଧାର। ଗୋପନାଥ ନନ୍ଦ ଯଶୋଦା ତୁଇ ତ ଜନ।
ଏଟା 5 ଟଙ୍କା। ଆଉ କଏରଚା ମୋର୍ ଲାଗି ନୂଆ ନାଇସେ। ତାର ପହଲା ସଂଖ୍ୟା ଆମର ପୂର୍ଣ୍ଣା ଉତ୍ସବ ହେଇଥିଲା। ଆଉ ସେ ପୂର୍ଣ୍ଣା ଉତ୍ସବରେ ପହଲା ଥର ଲାଗି ସୁଯୋଗ ଦେଇଥିଲୁ, ହେମଲତା ମତେ କହିଥିଲେ, ଅନୁରୋଧ କରିଥିଲେ। ଆଉ ଯେତେବେଳେ ଆମର ସେନ କବିତା ଉତ୍ସବ ହେଇଥିଲା, ସେନ ତାର ପହଲା ଏଡିସନ ସେନ ଆମେ ଉନ୍ମୋଚିତ କରିଥିଲୁ। ଆଶା କରିବି କଏରଚା ତାର କଳେବର ବଢ଼ବା, ବହୁତ ସଂଖ୍ୟାରେ ଆମର ଛୋଟ ଛୋଟ କବିତା ଯେନ୍ଟାକି ଆମେ ସାହିତ୍ୟ ଯେନ୍ଟାକି ସନେଟ କରସୁଁ, ଲେଖାମାନେ ଦଉଁ, ଏଥିରେ ପ୍ରଚାର ପ୍ରସାର କରାଯିବା, ଯାହାଦ୍ୱାରା କି ଆମର ଅଞ୍ଚଳର ସାହିତ୍ୟ, ଆମର ଅଞ୍ଚଳର ସଂସ୍କୃତି, ଆମର ଅଞ୍ଚଳର ପରମ୍ପରା ବଞ୍ଚି ରହିବ। ଧନ୍ୟବାଦ।
ଯୋଉ କୋଶଲ ସୁନ୍ଦରୀ ଚମ୍ପି କହିବେ, ସେ କିଛି କହିବେ।
ଖୁସି ଲାଗୁଛି, ଏ 3 ମାସିଆ କୋଶଲି ସାହିତ୍ୟ ପତର ଆଜି ଆମେ ଇନେ ଉନ୍ମୋଚନ କଲୁ, କଏରଚା, ଯାର ନାଁ କଏରଚା। ତ ଏଇଟା ଯେ ଆଷାଢ଼ ଆର୍ ଶ୍ରାବଣକେ ନେଇକି ହେଇଛେ। ଏଥିରେ ମୁଖିଆ ଅଛନ୍ ଆମର ଦାଦା ଅକ୍ଷୟ ସରାଫ, ସମ୍ପାଦିକା ଅଛନ୍ ହେମଲତା ନିଆଲ, ଆମର ହେମ ନାନୀ, ଯାଙ୍କର ଚେଷ୍ଟାରେ ଆଜି ଆମର ନମ୍ବର 1 ସାବିତ୍ରୀ ସତ୍ୟବାନ କାର୍ଯ୍ୟକ୍ରମ ଇନେ ହଉଥିଲା, ଆମେ ସମସ୍ତେ ଏକଜୁଟ ହେଇଛୁ। ତାର ସାଙ୍ଗେ ଆମର ପ୍ରଚାରରେ ଅଛନ୍ ସମ୍ପାଦିକା କୋଶଲ ସୁନ୍ଦରୀ ସସ୍ମିତା ମେହେର, ଯିଏକି 2023 ମସିହାରେ ଆମର ଜିତିଥିଲେ। ସହଯୋଗ 5 ଟଙ୍କା, ଠିକଣା କଏରଚା ଗାଁ, ଡାକ ସୁଖା, ଜିଲ୍ଲା ସୋନପୁର। ବହୁତ ଖୁସି ଲାଗୁଛେ ଯେ ମୋର୍ ଡିଷ୍ଟ୍ରିକ୍ଟର ପତର ଆଜି ଇନେ ସମ୍ମାନିତ ହଉଛେ, ଉନ୍ମୋଚିତ ହଉଛେ, ବହୁତ ହି ଖୁସି ଲାଗୁଛେ। ଆଉ ସମସ୍ତଙ୍କୁ ଅନୁରୋଧ, ଆମେ ଯାହା ବି ଏଇଟା କରୁଛୁ ସବୁ ଆମର ଭାଷା, ସଂସ୍କୃତି, ପରମ୍ପରାକେ ଆଗକେ ନେବା ଲାଗି, ବେଶୀ କିନା ଆମର ଭାଷାର ପ୍ରଚାର ପ୍ରସାର। ସମସ୍ତେ ଆମେ ଖାଲି ସମ୍ବଲପୁରୀ ସମ୍ବଲପୁରୀ ହେସୁଁ, କିନ୍ତୁ ଆକ୍ଚୁଆଲି ଆମେ ହଉଛୁ କୋଶଲି, ଆମର ଭାଷା କୋଶଲି, ଆମର କୋଶଲି ଭାଷା ବହୁତ ସୁନ୍ଦର। ତ ଆମର ଭାଷାର ପ୍ରଚାର ପ୍ରସାର ଲାଗି ଦାଦାର ସବୁବେଳେ ପ୍ରଚେଷ୍ଟା ଜାରି ରଖିଥିସି, ଯେମିତିକି ସେ ଆମର ଫାଷ୍ଟ କରି ଲେଖିଥିଲେ ଆମର କୋଶଲି ଲକ୍ଷ୍ମୀ ପୁରାଣ। ତାରପରେ ପରେ ଗଲା ବର୍ଷ ତାଙ୍କର ବାହାରିଥିଲା କୋଶଲି ଭାଷାରେ ଆମର ହନୁମାନ ଚାଳିଶା, ଯେନ୍ମାନେ ନାଇଁ ବି ପଢ଼ି ତ ପଢ଼ି ନେବେ। ବହୁତ ହି ଖୁସି ଲାଗ୍ସି, ମତେ ବହୁତ ଗର୍ବ ଅନୁଭବ ହେସି ଯେ ମୁଇଁ ସରାଫ ଦାଦାଙ୍କର, ତାମାନେ ତାଙ୍କର ହାତେ ହିଁ ବଡ଼ ହେଇଛେ ଦେଖେନ୍ତା। ସେ ମତେ ହାତ ଧରିକିନା ହିଁ କଳାକାର ଲାଇନ୍କେ ଆଣିଥିଲେ, କଳା କ୍ଷେତ୍ରକେ ଆଣିଥିଲେ। ମୁଇଁ ଯଦି କଳା ଲାଇନ୍ରେ କିଛି ନାଁ କମେଇଥିଲି, ସେଟା କେବଳ ମୋର ଗୁରୁ, ମୋର ବଡ଼ ଭାଇ, ଯାହାକୁ କି ବଡ଼ ଭାଇ ଯେମିତିକି ଆମେ ଗୁରୁ ଆକାରରେ ବହୁତ ମାନସି, ଅକ୍ଷୟ ସରାଫ ଦାଦା। ଆଉ ତାର ସାଙ୍ଗେ ସାଙ୍ଗେ ସେ ବହୁତ ଗାଳି ବି ଦେସନ୍, ବହୁତ ଭଲ କଥା ବି ଶିଖାସନ୍। ଆଉ ବହୁତ ହି ଖୁସି ଲାଗୁଛେ ଯେ ଆଜି ତାଙ୍କର ଚେଷ୍ଟାରେ ସେ ଯେ ସ୍ୱପ୍ନ ଦେଖିଥିଲେ, ସେଟା ସବୁ ଧୀରେ ଧୀରେ ସତ ହେବାକେ ଯାଉଛେ। ମା ସୁରେଶ୍ୱରୀ କରୁନ୍, ମା ସମଲେଶ୍ୱରୀ କରୁନ୍ କି ସେ ଆଗକେ ଆହୁରି ଏମିତି ବହୁତ ଭଲ ଭଲ କାମ କରିଯାଉନ୍, ଆମର ଭାଷା, ଆମର ସାହିତ୍ୟ, ଆମର କୋଶଲି ସାହିତ୍ୟ ପତ୍ରିକା ମାନେ ଉନ୍ମୋଚନ କରୁନ୍, ଆଗକେ ଆହୁରି ବଢୁନ୍। ଜୟ କୋଶଲ, ଜୁହାର, ଜୟ ମା ସମଲେଇ।
ଆରୁ ଯେନ୍ ମାଟି କଏରଚା ଉନ୍ମୋଚନ ହେଇଛେ, ସେ ମାଟି ହଉଛେ ଖଡ଼ିଆର ଅଞ୍ଚଳର, ଖଡ଼ିଆର ରାଜ୍ୟର ରାଜଧାନୀ ପହଲା ଥିଲା, ପଛେ ଖଡ଼ିଆରକେ ଯାଇଛେ। ଆର୍ ଯେନ୍ ମାଟି ଗଦାଧର ମିଶ୍ର ଶର୍ମା ତାଙ୍କର ସାହିତ୍ୟ ରଚନା କରିକରି ଅମର ହେଇଯାଇଛନ୍, ଯେନ୍ ମାଟି ପଦ୍ମଲୋଚନ ପାଢ଼ୀ କୋଶଲି ଭାଷାରେ ରାମାୟଣ ଲେଖିଛନ୍, ସେ ମାଟି ଆଜ୍ ଦେଖବାକେ ପାଉଛେ ସୋନପୁର ଜିଲ୍ଲାନୁ ପ୍ରକାଶିତ ହେଉଥିବା କଏରଚା ପତ୍ରିକା। ଗୁଟେ ସାହିତ୍ୟକେ ବଢ଼ାବା ଲାଗି, ଗୁଟେ ଭାଷାକେ ବଢ଼ାବା ଲାଗି, ଗୁଟେ ଜାତିକେ ବଢ଼ାବା ଲାଗି ପତ୍ରିକାର ଅବଦାନ ନିହାତି କେତେ କେତେ ରହିଛେ। ଆରୁ ଇ ଦିଗେ କଏରଚା ଯେନ୍ ପ୍ରୟାସ କରିଛନ୍, ଯେନ୍ କଏରଚା ପତ୍ରିକା ସମ୍ପାଦକ ମଣ୍ଡଳୀ ଅଛନ୍, ପ୍ରକାଶକ ଅଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆର୍ ନିହାତି ଆମର ଭାଷା, ସାହିତ୍ୟ, କୋଶଲି ଭାଷା ଚେତନାକେ, କୋଶଲି ଜାତି ଚେତନାକେ, କୋଶଲି ମାଟି ଚେତନାକେ ଇଟା ଦବଦବା କରବା, ଆଗକେ ବଢ଼ାବା। ଧନ୍ୟବାଦ।
ଅନୁ ସାହୁ, ସେ କଏରଚା ଉପରେ ଦୁଇ ପଦ କହିବେ।
ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କଏରଚା, ଯେନ୍ଟାକି ସମସ୍ତେ କହି ସାରିଲେନ, 3 ମାସିଆ କୋଶଲି ସାହିତ୍ୟ ପତର କଏରଚା। ଆଉ ମୁଖିଆ ହଉଛନ୍ ଆମର ଅକ୍ଷୟ ସରାଫ ଦାଦା। ଦାଦାଙ୍କର ପ୍ରଚେଷ୍ଟାରେ ଆଜି କୋଶଲ ଭାଷା ନେଇକେ ଏତେ ସମସ୍ତେ ଜାଣିଗଲେ ଯେ କୋଶଲି ଭାଷା କାଣା। ଯେତେବେଳେ ଲକ୍ଷ୍ମୀପୁରାଣ ଦାଦା ବାହାର କରିଥିଲେ କୋଶଲି ଭାଷାରେ, ସେ
ହଉଛେ ଟିକେ ମୂଷା ମରିଦେଲେନ ପେଟେ, ତ ଯାଇକରି ଯାହା ବି ହେଇଛି ବ୍ୟବସ୍ଥା ଟିକେ ଖାଇ ଖୁଆ ଦେମା। ତାପରେ ଫେର୍ ଆମେ ସେକେଣ୍ଡ ଅଧିବେଶନ ଆରମ୍ଭ କର୍ମା, ଯେନ୍ତି ଲୋକ ସମ୍ମାନିତ ହେବା ସାଙ୍ଗେ ଗୋଟେ କମେଡି ପ୍ରୋଗ୍ରାମ ଅଛେ, ସିଟିଆ ମିଡ଼ିଆ କମେଡି ପ୍ରୋଗ୍ରାମ। ତ ଆମେ ତାକେ ଦେଖମା। ତ ଇହାଦେ ଯାଇକି ଆମେ ପେଟ ପୂଜା କରିଦେମା। ଏ ଅଧିବେଶନକେ ଇହାଦେ ଆମେ ସମାପ୍ତ କରୁଁ। ଖାଇସାରିକି ଫେର୍ ଗୋଟେ ଅଧିବେଶନ ଆରମ୍ଭ।